ଭେଡେନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଆର୍ ହୀରା ମହାକୁର ତରଫୁ ଜୁହାର। ହଁ ଆଜ୍ଞା, ଆଏବାକାଲ 29/4/2022 ଶୁକ୍ରବାର ସାରା ରାଜ୍ୟ ଥି ମେଟ୍ରିକ ପରୀକ୍ଷା ହେଉଥିବାର ବେଲକେ ଆସୁନ୍ ଜାନମା ଭେଡେନ ବ୍ଲକର କେନ୍ କେନ୍ ହାଇସ୍କୁଲନ ସେଣ୍ଟର ପଡ଼ବା, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଆର୍ କାଣା କାଣା ସୁବିଧା କରାହେଇଛେ। ସିଧାସଳଖ ଶୁଣମା ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାନୁ।
ହ୍ୟାଲୋ।
ହଁ ସାର୍, ଶୁଭେଚ୍ଛା ସାର୍, ନମସ୍କାର ଆଜ୍ଞା।
ନମସ୍କାର।
ହଁ ସାର୍, କାଲି, ଆସନ୍ତାକାଲି ସାରା ଓଡ଼ିଶାରେ ମେଟ୍ରିକ ପରୀକ୍ଷା ଚାଲିଛି ସାର୍।
ଆଜ୍ଞା।
ସେଇ ଦୃଷ୍ଟିକୋଣରୁ ବରଗଡ଼ ଜିଲ୍ଲାର ଭେଡେନ ବ୍ଲକରେ ସାର୍ କେତେଟା ସ୍କୁଲରେ ପରୀକ୍ଷା କେନ୍ଦ୍ର ହେଇଛି ସାର୍?
ସାର୍, 10ଟା ସ୍କୁଲରେ ପରୀକ୍ଷା କେନ୍ଦ୍ର ହେଇଛି।
ସାର୍।
ଆଉ ଯଦି ନାଁ ଦରକାର ବୋଲେ ବି କହିପାରିବେ।
ତ ସାର୍, କେତେ ଛାତ୍ର କେତେ ଛାତ୍ରୀ ପରୀକ୍ଷା ଦେଉଥିବେ ସାର୍?
ଛାତ୍ରଛାତ୍ରୀ ସଂଖ୍ୟା ହେଲା 1604, 1604।
ସାର୍, ତ ସେଥି ଭିତରେ ଛାତ୍ର କେତେ, ଛାତ୍ରୀ କେତେ ସାର୍?
ହଁ, ଛାତ୍ରଛାତ୍ରୀ ଟିକେ ଦେଖିବାର ପଡ଼ିବ।
ହଁ ସାର୍, ତ ଯେନ୍ଟାକି ମୌଳିକ ସୁବିଧା ସାର୍, ଖରା ଲାଗି ପାଣିର ସୁବିଧା ଅଛି, ଆଉ କାଣା ସୁବିଧା, କାଣା ବନ୍ଦୋବସ୍ତ କାଣା ହେଇଛେ ସାର୍?
ହଁ ସାର୍, ଆମର ବିଇଓ ସାର୍ ଗୋଟେ ମିଟିଂ କରିଥିଲେ ସାଇନ୍ସ ସେଣ୍ଟରରେ, ଆମେ ଯାଇଥିଲୁ। ତେଣୁ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାହେବା, ବହୁତ ଖରା ଲାଗି ବି ଆଉ କୋଭିଡ-19 ଲାଗି ବି।
ଆଜ୍ଞା ସାର୍।
ଆଉ ସବୁ ଆମେ ବି ଏଠୁ ମିଟିଂ କରିଥିଲୁ ସମସ୍ତ ହାଇସ୍କୁଲ ଏଚଏମ୍କୁ ଡାକିକରି, ସ୍ପେସିଫିକଲି ଯେନ୍ ସେଣ୍ଟର ପଡ଼ୁଛି, ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ କରି ଦିଆହେଇଛି ଯେ ଆମର ସବୁ ଗାଇଡ଼ଲାଇନ୍ ମାନିକରି କରିବେ। ଆଉ ଆମର ଅସୁବିଧା କିଛି ନାଇଁ ହୁଏ ବୋଲିକିରି, ନୋ ଇନସିଡେଣ୍ଟ, ନୋ ଇନସିଡେଣ୍ଟ ର ପୁରା ଫୁଲ୍ ଏସୁରାନ୍ସ କରାହେଇଛି ସାର୍।
ଆଜ୍ଞା, ତ ଗୋଟେ ସିଟିଂ ସକାଳରୁ ଆରମ୍ଭ ହେବ ପରୀକ୍ଷା ସାର୍?
ସାର୍?
ଗୋଟିଏ ସିଟିଂ ସକାଳରୁ ପରୀକ୍ଷା ଆରମ୍ଭ ହେବା, ଖରାକେ ଦୃଷ୍ଟିକୋଣରୁ ରଖିକିରି ସାର୍?
ହଁ, ସକାଳ।
ସାର୍, ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଯୋଗାଯୋଗରେ କିଛି ସୂଚନା ଦେଇଥିବା ଲାଗି ଧନ୍ୟବାଦ ଆଜ୍ଞା, ନମସ୍କାର।
ହଁ, thank you sir, ନମସ୍କାର।
ତ ସବୁ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା, ଭଲରେ ପରୀକ୍ଷା ଦଉନ୍, ଆଗକେ ବଢ଼ୁନ୍। ହଁ ଦର୍ଶକ ବନ୍ଧୁ, ସବୁ ଦର୍ଶକମାନଙ୍କୁ ଆଉ ଥରେ ଅନୁରୋଧ କରୁଛୁଁ, ସବୁ ଖବରକେ ଜଲ୍ଦି ଆର୍ ଆଘ ପାଇବାର୍ ଲାଗି ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଭେଡେନ ଟିଭି। ଜୁହାର।